କଳିଯୁଗର ରାମାୟଣ ଦେଖି କାବା ଲୋକେ। ପୁରାଣରେ ଭରି ଭରି ରହିଛି ଅଶ୍ଳୀଳତା। ଛି ଛି ରେ ଭରିଗଲା ସାରା ମଞ୍ଚ। ପୌରାଣିକ କାହାଣୀ ରାମାୟଣରେ ବି ଭରିଦେଲେ ଲଜ୍ଜା। ଯାହାକୁ ଦେଖିବା ପରେ ନିନ୍ଦା କଲେ ବରିଷ୍ଠ ଲୋକେ ଓ ବୁଦ୍ଧିଜୀବୀ। ସୀମା ଲଙ୍ଘିଛି ଏଥରର ଦୃଶ୍ୟ, ଯାହା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପୌରାଣିକ ନାଟକ ଏପରି ଦୃଶ୍ୟ ଦେଖିବା ପରେ ବିବାଦ ଘନେଇଛି। ନାଟକର ଦୃଶ୍ୟ ଆଜିର ସଭ୍ୟ ସମାଜ ପ୍ରତି ଅବାସ୍ତବିକ, ନିନ୍ଦନୀୟ ବୋଲି ମତ ପ୍ରକାଶ ପାଉଛି। ରାମାୟଣକୁ ନେଇ କାହିଁ କେଉଁ ଆଦିମ କାଳରୁ ଲୋକଙ୍କର ରହିଛି ଧାର୍ମିକ ଭାବନା। ରାମାୟଣର ପ୍ରଚାର ପ୍ରସାର ଲୋକଙ୍କ ଆଧ୍ୟାତ୍ମିକ ଆଡ଼କୁ ନେବା ସହିତ ଭଗବାନ ରାମଚନ୍ଦ୍ରଙ୍କ ଗୁଣଗାନ ପାଇଁ ଅନେକ ସମୟରେ ରାମାୟଣକୁ ଗାଁ ଗହଳିରେ ନାଟକ ପରିବେଷଣ ହୁଏ। କିନ୍ତୁ ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମଉଳା ଭଣିଜିରେ ଲାଗିଥିବା ଦୁଇ ପାର୍ଟି ରାମାୟଣ ନାଟକ, ଗୋଟିଏ ହେଉଛି ଜୁରା ଏବଂ ଅନ୍ୟଟି ଚିକିଲି, ନାଟକ ପରିବେଷଣ ହୋଇଥିଲା ସତ, କିନ୍ତୁ ସେଥିରେ ପୌରାଣିକ ଆଧ୍ୟାତ୍ମିକ ଚିନ୍ତାଧାରାର ଦୃଶ୍ୟ କମ୍ ଥିଲା। ଆଜିର ସଭ୍ୟ ସମାଜ ନିନ୍ଦିତ କଲା ଭଳି ଅନେକ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଭାଇରାଲ ହେଉଛି। କିଛି ଦୃଶ୍ୟ ଏପରି ଥିଲା ଯେ ଯାହା କହିବା ଓ ଦେଖିବା ସମ୍ଭବ ନୁହେଁ। ରାମାୟଣ ନାଟକ ଯେଉଁ ଦୃଶ୍ୟ ନାହିଁ ତାକୁ ପରିବେଷଣ କରାଯାଇଛି, ଯାହାକୁ ନେଇ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।